ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବ୍ଲକର ପ୍ରଥମ ମଣ୍ଡଳ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ବିଦ୍ୟାଳୟ ଭାବେ ମାନ୍ୟତା ମିଳିଛି। ଜିଲ୍ଲାର 10ଟି ବ୍ଲକରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଏହି ମାନ୍ୟତା ମିଳିଥିବା ବେଳେ ଦଶରଥପୁର ବ୍ଲକର ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମ ଥର ଏହି ମାନ୍ୟତା ମିଳିଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ବୋଲି ବିଇଓ ଅନ୍ନଦା ପ୍ରସାଦ ରଣା କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଆର୍ସିସି ସାବିତ୍ରୀ ସେଠୀଙ୍କ ସଭାପତିତ୍ୱରେ ମଣ୍ଡଳସ୍ତରୀୟ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବ ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ଅଧୀନସ୍ଥ ଅନ୍ନପୂର୍ଣ୍ଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଅନ୍ନଦା ପ୍ରସାଦ ରଣା, ମୁଖ୍ୟ ବକ୍ତା ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଗୌତମ ସାହୁ, ଡିଆଇଇଟି ପ୍ରଶିକ୍ଷକ ମାନସ କୁମାର ନାୟକ, କୃଷ୍ଣା ଗୌତମୀ ନାଥ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ରାୟ ପ୍ରମୁଖ ଯୋଗଦେଇ ଫିତା କାଟିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହା ସହ ପଠନ, ଲିଖନ ତଥା ମୌଖିକ ଭାଷାର ବିକାଶ ପାଇଁ ଏହି ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣୀୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପିଲାମାନଙ୍କୁ ସହଜରେ ବୁଝାଇବା ପାଇଁ ଏବଂ ଶିକ୍ଷାଦାନ ଦେବା ପାଇଁ ବିଭିନ୍ନ ପାଠ୍ୟ ସାମଗ୍ରୀକୁ ଶିକ୍ଷକମାନେ ପିଲାମାନଙ୍କୁ ଦେବା ସହିତ ତାର ବ୍ୟବହାର ବିଷୟରେ ଜଣାଇଥିଲେ। ଅନ୍ନପୂର୍ଣ୍ଣା କ୍ଲଷ୍ଟରର ସିଆର୍ସିସି ପୀତବାସ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବାବଦରେ କହିଥିଲେ।
ସିଆର୍ସିସି ଅଛି ଅନ୍ନପୂର୍ଣ୍ଣା କ୍ଲଷ୍ଟର। ଏହାର ଆଭିମୁଖ୍ୟ ହେଉଛି ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ମୌଳିକ ସାକ୍ଷରତା, ଶିକ୍ଷାଦାନ ସମ୍ବନ୍ଧୀୟ ଉପରେ ପିଲାମାନଙ୍କୁ ମାନେ ଉପଯୁକ୍ତ ସ୍ତରରେ ପହଞ୍ଚିବାକୁ ପଡ଼ିବ। ତେଣୁ ସରକାରଙ୍କ ତରଫରୁ ଡାଏଟ୍ ଧଲିପୁର ମାଧ୍ୟମରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଏ, ଯାହାଫଳରେ ପିଲାମାନେ ଏଇ ଯେଉଁ ଶିକ୍ଷଣ ସ୍ତରରେ ପହଞ୍ଚିବା ପାଇଁ ତ ନିଶ୍ଚୟ ସହାୟକ ହେବ।
ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଗୀତିବାଳା ବିଶ୍ୱାଳ, ଲଳନା ନାୟକ, କଳ୍ପିତା ବିଶ୍ୱାଳ, ସୌଦାମିନୀ ମହାପାତ୍ର, ସମାଜସେବୀ ପ୍ରମୋଦ କୁମାର ଦାସ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ରାଜେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦୀପ କୁମାର ମହାନ୍ତି ମାନନୀୟ ମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଆମର ଯିଏ ବିଇଓ ଅଛନ୍ତି ରଣା ସାର୍, ସେ ବିଦ୍ୟାଳୟକୁ ଚୟନ କରିଛନ୍ତି। ଯେହେତୁ ଧନୀପୁର ଯେଉଁ ଅନ୍ନପୂର୍ଣ୍ଣା ସରକାରୀ ବିଦ୍ୟାଳୟ, ଇଏ ଗୋଟିଏ ଆମ ଅଞ୍ଚଳର ଗୋଟିଏ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ, ତେଣୁ ଏ ସ୍କୁଲକୁ ଚୟନ କରାଯାଇଛି। ଏବଂ ସରକାରଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ, ପିଲାମାନଙ୍କ ପ୍ରାଥମିକ ସ୍ତରରୁ ଗୋଟେ ଆନନ୍ଦମୟ ଶିକ୍ଷା ଦେବା, ପିଲାମାନେ ଶିକ୍ଷାକୁ ଏକ ବୋଝ ଭାବରେ ଗ୍ରହଣ ନକରି ଗୋଟେ ମନୋରଞ୍ଜନର ମାଧ୍ୟମ ଭାବରେ ଗ୍ରହଣ କରିକି ତାଙ୍କର ବୌଦ୍ଧିକ ଜ୍ଞାନର ବିକାଶ କରିପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ। ତେଣୁ ମୁଁ ବିଇଓ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏ ବିଦ୍ୟାଳୟକୁ ଚୟନ କରିଥିବାରୁ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆମ ଅଞ୍ଚଳର ଏ ଶିକ୍ଷାନୁଷ୍ଠାନକୁ ଏଥିରେ ଚୟନ କରିଥିବାରୁ।
ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ବା ଗଣଶିକ୍ଷା ବିଭାଗ ଅନୁଯାୟୀ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟିଏ ଆଦର୍ଶ ବିଦ୍ୟାଳୟ ଶିକ୍ଷଣ କାର୍ଯ୍ୟ କଲା ପାଇଁ ସୃଷ୍ଟି କରିବା ପାଇଁ ଚୟନ କରାଯାଇଛି। ତା ଭିତରେ ଆମେ ଆମ ବ୍ଲକର ଅନ୍ନପୂର୍ଣ୍ଣା ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଚୟନ କରିଅଛୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।